ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome. ତ ସକାଳୁ ସକାଳୁ ଗାଧୁଆ ପାଧୁଆ ସାରିକିନା ରେଡ଼ି ହେଇଯାଇଥିଲୁ, କାହିଁକିନା ଆମକୁ ଯିବାର ଥିଲା ଧବଳେଶ୍ୱର। ତ ଧବଳେଶ୍ୱରଙ୍କ ନାଁ ତ ସମସ୍ତେ ଜାଣିଥିବେ, କିନ୍ତୁ ଧବଳେଶ୍ୱରଙ୍କ ମହିମା ବିଷୟରେ ଅଳ୍ପ କିଛି ଲୋକ ଜାଣିଥିବେ, ଆଉ କିଛି ଲୋକ ଜାଣି ବି ନଥିବେ। ତ ଚାଲନ୍ତୁ, ଆପଣମାନଙ୍କୁ ପୁରା ଷ୍ଟୋରିଟା ମୁଁ ଏଠି କହୁଛି। ତ କଟକର ମହାନଦୀର ଆରପଟେ ଏକ ଦ୍ୱୀପ ପରି ଜାଗାଟିଏ ଥିଲା। ଏହି ଦ୍ୱୀପରେ ବହୁତ ସାରା ସରୀସୃପ ରହୁଥିଲେ, ସେଥିପାଇଁ ସେଠାକୁ କେହି ଯାଉନଥିଲେ। ନଦୀ ପାର ହେବା ପାଇଁ କିଛି ବି ବ୍ୟବସ୍ଥା ନଥିଲା, ସେଥିପାଇଁ କାଠ ଡଙ୍ଗାରେ ଲୋକ ଯାଉଥିଲେ। ନଦୀର ଆରପଟରେ ଏକ ଛୋଟ ଶିବ ମନ୍ଦିର ଥିଲା। ସେଠି ଝୁଲାପୋଲର ବି ସେତେବେଳେ ବ୍ୟବସ୍ଥା ନଥିଲା। ନଦୀର ପାଖ ଗାଁରେ ଏକ ତେଲି ଘର ପିଲା ରହୁଥିଲା। ସେ ଦିନେ ମହାଦେବଙ୍କୁ ପ୍ରାର୍ଥନା କଲା, ହେ ମହାଦେବ, ମୋର ଗୋଟେ ଅଣ୍ଡିରା ବାଛୁରୀଟିଏ ହଉ। ଯଦି ମୋର ଅଣ୍ଡିରା ବାଛୁରୀଟିଏ ହେବ, ତାହେଲେ ମୁଁ ତୁମ ପାଖରେ ନେଇ ଦାନ କରିଦେବି। କିଛି ଦିନ ପରେ ଭଗବାନ ମହାଦେବ ତାର ଡାକ ଶୁଣିଲେ, ଅଣ୍ଡିରା ବାଛୁରୀଟିଏ ମଧ୍ୟ ହେଲା। କିଛି ଦିନ ପରେ ବାଛୁରୀକୁ ସେ ନେଇକି ଚରେଇବାକୁ ଜଙ୍ଗଲକୁ ଯାଇଥିଲା। ତ ଦିନ ପରେ ଦିନ ଗଡ଼ି ଚାଲିଲା, ବାଛୁରୀ ବି ବଡ଼ ହେବାକୁ ଲାଗିଲା। ସବୁଦିନ ଚରିବାକୁ ଯାଏ। ସେମିତି ଦିନେ ଚରିବାକୁ ଯାଇଥିଲା। ଠିକ୍ ସେଇ ଜଙ୍ଗଲ ଦେଇ ଗୋଟେ ଚୋରଟେ ସେଇପଟେ ଯାଉଥିଲା। ତ ସେ ଦେଖିକିନା ଗୋଟେ କଳା ରଙ୍ଗର ଛନଛନିଆ ବାଛୁରୀ, ତା ମନରେ ବହୁତ ଲୋଭ ଭଗବାନ ସୃଷ୍ଟି କଲେ। ସିଏ ସେଇଠୁ କହିଲା ଯେ ମୁଁ ଏ ବାଛୁରୀଟାକୁ ନେଇଯିବି, ମୋ ପାଖରେ ନେଇକି ରଖିବି। ତ ସେଠି ବି ବହୁତ ଲୋକ ଥିଲେ ଯେଉଁଠି ବାଛୁରୀ ବନ୍ଧା ହେଇଥିଲା। ତ ସିଏ କ'ଣ କଲା, ସେଠି ବାଛୁରୀଟିକୁ ଚୋରି କରି ନେଇକିନା ଆରପାରି ଜଙ୍ଗଲକୁ ପଳେଇଲା, ଯେଉଁଠି ଛୋଟ ଶିବ ମନ୍ଦିରଟିଏ ଥିଲା। ତ ସେଠିକି ଯାଇକିନା ଜଲ୍ଦି ଜଲ୍ଦି ନଦୀ ପାର ହେଇକି ସେ ପଳେଇଲା। କିଛି ସମୟ ପରେ ତେଲି ଘର ପିଲା ବି ବାଛୁରୀକି ନେବାକୁ ଆସିଲା। ତ ବାଛୁରୀକି ନ ପାଇ ସେ ବହୁତ ବ୍ୟସ୍ତ ବିବ୍ରତ ହେଇପଡ଼ିଲା। ଲୋକମାନଙ୍କୁ ପଚାରିଲା, ତମେମାନେ ଦେଖିଛ କି ମୋ ବାଛୁରୀ ଏଇଠି ବନ୍ଧା ହେଇଥିଲା, କୁଆଡ଼େ ଗଲା, କଳା ରଙ୍ଗର ଛନଛନିଆ ବାଛୁରୀଟିଏ? ଲୋକମାନେ ଦେଖିଥିଲେ। ଲୋକମାନେ ବି କହିଲେ, ହଁ ହଁ, ଆମେ ଦେଖିଛୁ, ଏଠି ଗୋଟେ ଲୋକଟେ ଆସିଥିଲା, ସେ ତୁମ ବାଛୁରୀକି ନେଇକି ସେପଟ ଆରପାରି ନଈ ଆରପାରିକି ଡଙ୍ଗା ଦେଇକି ପାର ହେଇକି ପଳେଇଲା। ସେଇଠୁ ତେଲି ଘର ପିଲା ବି ବ୍ୟସ୍ତ ବିବ୍ରତ ହେଇଗଲା। ତ ସିଏ କ'ଣ କଲା ନା, ନଦୀ ପାର ହେଇକିନା ଯାଇକିନା ପହଞ୍ଚିଗଲା ନଈ ତୁଠରେ। ତ ତାରି ସମୟ, ସେଇ ସମୟ ଭିତରେ ଚୋରଟିଏ ଯାଇକିନା ମହାଦେବଙ୍କ ପାଖରେ ପହଞ୍ଚିକିନା ସେଠି ପୁରା ଡରିକି ପୁରା ଛାନିଆ ହେଇଗଲା ଯେ ମୁଁ ଏଇ ବାଛୁରୀ କାହିଁ ଚୋରି କରି ଆଣିଲି, ଗାଁ ଲୋକମାନେ ଯଦି ଦେଖିବେ ମୋତେ ଆଉ ଛାଡ଼ିବେନି। ତ ସେଠି ଯାଇ ମହାଦେବ କହିଲା, ହେ ପ୍ରଭୁ, ମୁଁ କାହିଁ ବାଛୁରୀ ଚୋରି କରିଥିଲି, ମୋତେ ତ ଲୋକମାନେ ଆଉ ଛାଡ଼ିବେନି, ମୋତେ କ୍ଷମା କର, ମୁଁ ଆଉ କେବେ ଚୋରି କରିବିନି। ମହାଦେବଙ୍କୁ ଏତିକି କହିକିନା ସେ ସେଠି ବେଢ଼ାରେ ବସିଲା। ସେଇଠୁ ମହାଦେବଙ୍କ ପାଖକୁ ସେ ତେଲି ଘର ପିଲା ବି ଆସି ନଈକୂଳରେ ପହଞ୍ଚିଗଲା। ଆଉ ଆସିକିନା ସେଠି ଦେଖିଲା ଗୋଟେ ଲୋକ ଠିଆ ହେଇଛି। ସେଠି ଯାଇ ସେ ଲୋକକୁ ଡାଇରେକ୍ଟ ଚାର୍ଜ କଲା କି ତମେ ହିଁ ମୋ ବାଛୁରୀକି ନେଇଛ, ମୋ ବାଛୁରୀ ଚୋରି ହେଇଛି, ମୋତେ ମୋ ବାଛୁରୀ ଜଲ୍ଦି ଫେରେଇ ଦିଅ। ସେଠୁ ଚୋର ବି କହିଲା, ନା, ମୁଁ ତୁମ ବାଛୁରୀ ନେଇନି, ମୁଁ ତୁମକୁ କେମିତି ଦେବି? ସେଇଠୁ ଏମିତି ହେଇକି ତାଙ୍କ ଭିତରେ ପାଟିତୁଣ୍ଡ ଚାଲିଲା। ତ ସାଧୁଟିଏ ଆସିକିନା ତାଙ୍କ ଦୁଇ ଜଣଙ୍କୁ ପଚାରିଲା, ଆରେ ତୁମ ଭିତରେ ପାଟିତୁଣ୍ଡ କାହିଁ କରୁଛ, ତୁମର କ'ଣ ହେଇଛି? ସେମାନେ ତାଙ୍କ ଅସୁବିଧା କହିଲେ କି ଆମେ ଏମିତି ବାଛୁରୀଟିକୁ ଆଣିଥିଲି, ମୋର ଚୋରି ହେଇଗଲା। ସେ କହିଲା ନାଇଁ, ଇଏ ନେଇଛନ୍ତି। ସେ କହିଲା ମୁଁ ନେଇନି। ଏମିତି ହେଇକି ପାଟିତୁଣ୍ଡ ଚାଲିଲା। ସେଇଠୁ ସାଧୁ କହିଲେ, ତମେ ବ୍ୟସ୍ତ ହୁଅନି, ଯାଅ ସେଇଠି ମନ୍ଦିର ବେଢ଼ାରେ ବସ, ଆଉ ଅଳ୍ପ ସମୟରେ ରାତି ପାହିଗଲେ ସକାଳ ହେଇଯିବ। ନନା ଆସି ଯେତେବେଳେ ଖୋଲିବେ ଠାକୁରଙ୍କ ଦ୍ୱାର, ମନ୍ଦିର ଫିଟେଇବେ, ସେତେବେଳେ ଆମେ ତୁମ କଥା ବିଚାର କରିବା। ତ ଏମିତି ହେଇକି ଦୁଇ ଜଣ ଯାକ ଠାକୁରଙ୍କ ଶରଣରେ ରାତିରେ ବସିଲେ। ତ ରାତି ପାହିକି ସକାଳ ହେଇଗଲା। ସକାଳ ଯେମିତି ହେଇଛି, ଦୁଇ ଜଣ ଯାକ କ'ଣ କଲେ ନା ଠାକୁରଙ୍କ ଶରଣରେ ସେଠି ବସିଲେ। ଆଉ ସକାଳ ଯେମିତି ହେଲା, ପୁରୋହିତ ନନା ଆସିଗଲେ। ସିଏ ବି ମନ୍ଦିର ଦ୍ୱାର ଫିଟେଇଲେ। ମନ୍ଦିର ଦ୍ୱାର ଫିଟେଇଲା ବେଳକୁ ତା ଭିତରୁ ଗୋଟେ ଧଳା ବାଛୁରୀଟିଏ ବାହାରିଲା। ତ ଚୋର ଦେଖି ପୁରା ଆଶ୍ଚର୍ଯ୍ୟ ହେଇଗଲା, ପ୍ରଭୁ, ମୁଁ ତ କଳା ବାଛୁରୀ ଚୋରି କରିଥିଲି, ଧଳା ବାଛୁରୀ କେମିତି ହେଲା? ସିଏ ମନେ ମନେ ଭାବୁଥାଏ। ଆଉ ତେଲି ଘର ପିଲାଟେ ଭାବୁଥାଏ, ଇଏ ତ ମୋ ବାଛୁରୀ ନୁହଁ, ମୋର ତ କଳା ବାଛୁରୀ। ତ ଏମିତି ତାଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇକି ସେମାନେ ଫେରିକି ପଳେଇଲେ, ଆଉ ବାଛୁରୀକୁ କେହି ନେଲେନି। ସେଇଠୁ ମନେ ମନେ ଚୋର ଭାବୁଥାଏ ବାଟ ସାରା କି ମୁଁ କେମିତି ଏ ଆଶ୍ଚର୍ଯ୍ୟକର ଘଟଣା ହେଲା, ଧଳା ବାଛୁରୀ କେମିତି କଳା ହେଇଗଲା? ତ ଏମିତି ହେଇକି ସେମାନେ ଘରକୁ ଫେରିଗଲେ। ଘରକୁ ଫେରି ସାରିଲା ପରେ ସେମାନେ ଯାଇକିନା ଯେମିତି ଘରେ ପହଞ୍ଚିଛନ୍ତି, ତା ପରଦିନ ରାତିରେ ତେଲି ଘର ପିଲାଟେ ଶୋଇଥିଲା। ତ ରାତିରେ ପ୍ରଭୁ ତାକୁ ସ୍ୱପ୍ନାଦେଶ କଲେ କି ଦେଖେ, ତୁ ମୋତେ ଯାଚିଥିଲୁ କି ତୋର ଗୋଟେ ଅଣ୍ଡିରା ବାଛୁରୀଟିଏ ହେଲେ ତୁ ମୋତେ ଆଣିକି ଏଠି ମନ୍ଦିରରେ ଦାନ କରିଦେବୁ, କିନ୍ତୁ ତୁ ମୋତେ ଦେଇନଥିଲୁ, ସେଥିପାଇଁ ମୁଁ ମୋ ଜିନିଷକୁ ନେଇ ଆଇଲି। ତ ସେଥିପାଇଁ କି କଳା ରଙ୍ଗର ବାଛୁରୀକି ପ୍ରଭୁ ଧଳା ରଙ୍ଗ କରିଦେଇଥିଲେ, ସେଥିପାଇଁ ତାଙ୍କ ନାମ ହେଉଛି ଧବଳେଶ୍ୱର। ତ ତାଙ୍କୁ ସମସ୍ତେ ପ୍ରତ୍ୟକ୍ଷ ଠାକୁର ବୋଲି ଭାବନ୍ତି। ଆଉ ଏ ଜାଗାଟା ଆଗରୁ ଛୋଟ ମନ୍ଦିରଟିଏ, ମାନେ ଶିବ ମନ୍ଦିର ହେଇକି ଥିଲା, ଯେମିତି ଆମର ସବୁ ଜାଗାରେ ଅଛନ୍ତି। କିନ୍ତୁ ୟାଙ୍କ ନାମ ଧବଳେଶ୍ୱର ହେଲା କାରଣ ତାଙ୍କର ଏଇ ବଡ଼ ଚମତ୍କାରିତା ପାଇଁକି। ଆଉ ବହୁତ ପାତାଳୀ ଠାକୁର ଆଉ ପ୍ରତ୍ୟକ୍ଷ ଠାକୁର, ଆଉ ସମସ୍ତେ ଏମାନଙ୍କୁ ମାନନ୍ତି, ଆଉ ଆମେ ବି ବହୁତ ବିଶ୍ୱାସ କରୁ। ତ ସେଥିପାଇଁକି ଯେବେ ବି ସମୟ ପାଉ ପଳେଇ ଯାଉ ଧବଳେଶ୍ୱରଙ୍କ ପାଖକୁ। ଆଉ ବହୁତ ପାଖ ବାଟ ହୁଏ ଆମର ଏଠୁ, ତ ସେଥିପାଇଁକି ଆମେ ପଳଉ। ଆଉ ବହୁତ ହି ମାନେ ଶାନ୍ତି ଲାଗେ ସେ ଜାଗାରେ ବସିଲେ, ଆସିବା ପାଇଁକି ହିଁ ଇଚ୍ଛା ହୁଏ ନା। ଏତେ ଛାଇ, ଏତେ ସୁନ୍ଦର, ଆଉ ଠାକୁରଙ୍କ ପ୍ରସାଦ ବି ବହୁତ ମାନେ ବଢ଼ିଆ ଲାଗେ ଆଉ ଶାନ୍ତି ଲାଗେ। ତ ଏଠି ଆମେ ସେମିତି ଯାଇ ପହଞ୍ଚି ଯାଇଥିଲେ ଆଉ ଏଠି ଧବଳେଶ୍ୱରଙ୍କ ପାଖରେ ପୂଜାର୍ଚ୍ଚନା କରିଯାଇଥିଲୁ। ଆଉ ପୂଜାର୍ଚ୍ଚନା କରିସାରିଲା ପରେ ସେଠିକାର ଠାକୁରଙ୍କର ପ୍ରସାଦ ସେବନ କରିଥିଲୁ। ପ୍ରସାଦ ସେବନ କରିକି ଆମେ ଘରକୁ ଫେରିଥିଲୁ। ତ ମୋର ଆଜିର ଭିଡ଼ିଓଟି ଏତିକି ଥିଲା। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, ସେୟାର ଆଉ ଫଲୋ କରିଦେବେ। ଆଉ କମେଣ୍ଟରେ ହର ହର ମହାଦେବ ଲେଖିବାକୁ ଜମା ବି ଭୁଲିବେନି। ଆଉ ମୋ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍କୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଫେସବୁକ୍ରେ ମୋ ଚ୍ୟାନେଲ୍ ହେଉଛି ସାଗରିକା ମିଶ୍ର, ଆଉ ୟୁଟ୍ୟୁବ୍ରେ ହେଉଛି ସାଗରିକା ମିଶ୍ର ସାଲେପୁର ଝିଅ। ତ ଚାଲନ୍ତୁ, ଏତିକିରେ ମୋ ଭିଡ଼ିଓଟି ଏଣ୍ଡ କରୁଛି। ରହୁଛି, ନମସ୍କାର। ହର ହର ମହାଦେବ, ଜୟ ବାବା ଧବଳେଶ୍ୱର, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ଏଠି ବାବାଙ୍କୁ ଦର୍ଶନ କରି ପାର୍ବତୀଙ୍କୁ ବି ଦର୍ଶନ କରିଥିଲୁ। ପାର୍ବତୀ ମାଆଙ୍କୁ କୁହନ୍ତି, ଶିବ ମନ୍ଦିରରେ ଶିବଙ୍କୁ ଦର୍ଶନ କରି ପାର୍ବତୀଙ୍କୁ ଦର୍ଶନ ନ କଲେ ସେଇଟା ସମ୍ପୂର୍ଣ୍ଣ ହୁଏ ନା କେବେ ପୂଜା। ତ ଏଠି ଦର୍ଶନ କରି ମାଆଙ୍କୁ ଆମେ ଚାଲିଥିଲୁ ପ୍ରସାଦ ସେବନ ପାଇଁକି, କାରଣ ହେଇଯାଇଥିଲା ଲଞ୍ଚ ଆୱାର। ତ ରହିଲି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଶାନଦାର ବ୍ଲଗ୍ରେ।